ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବଜୀଉ ମହାପ୍ରଭୁ ବିଜେଙ୍କ ଘୋଷଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପବିତ୍ର ବସନ୍ତ ପଞ୍ଚମୀ ଅବସରରେ ଅନୁକୂଳ ହୋଇଛି ରଥ କାଠ। ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହୋଇଥିଲା। ପାରମ୍ପରିକ ରୀତିନୀତି ଅନୁସାରେ ଶୁଭ ମୁହୂର୍ତ୍ତରେ ରଥ ମହାରଣାଙ୍କ ସମେତ ଅନ୍ୟାନ୍ୟ ସେବାୟତମାନେ ରଥ କାଠ ଅନୁକୂଳ ପାଇଁ ଗମନ କରିଥିଲେ। ବାରିପଦା ସହର ନିକଟସ୍ଥ ଜ୍ୟୋତିପୁର ଜଙ୍ଗଲରୁ ଏହି ରଥ କାଠ ସଂଗ୍ରହ ହୋଇଛି। ସେବାୟତ ଏବଂ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ କାଠ ସଂଗୃହୀତ ହୋଇଛି। ସେଠାରେ ଚିହ୍ନଟ ହୋଇଥିବା ଗଛକୁ ପୂଜାର୍ଚ୍ଚନା କରିବା ସହିତ ଅନୁମତି ଭିକ୍ଷା କରାଯାଇ ଶଙ୍ଖଧ୍ୱନି ଏବଂ କୀର୍ତ୍ତନ କରି ଗଛ କଟାଯାଇ ଏହାକୁ ରଥ ଖଳାକୁ ଅଣାଯାଇଥିଲା। ରଥ ଖଳାରେ କାଠ ଅନୁକୂଳ ନେଇ ପୂଜା ହୋଇଛି।
ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କର ରଥଯାତ୍ରା, ରଥ କାଠ ଅନୁକୂଳ ପାଇଁ ଜ୍ୟୋତିପୁର ଜଙ୍ଗଲରୁ ଆମେ ରଥ କାଠକୁ ଚିହ୍ନଟ କରିକି ଆମେ ନେବା ପାଇଁ ବସିଛୁ। ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଆଉ ମହାପ୍ରଭୁଙ୍କର ରଥ, ଆପଣଙ୍କର ଗୋଟେ କଥାରେ ଅଛି, ପଥ ବି କୁହେ ମୁଁ ଦେବତା, ଗଛ ବି କୁହେ ମୁଁ ଦେବତା। ତେଣୁ ଆଜି ଗଛ ଦେବତା ହେଇକି ପୂଜା ହେଇକି ଯାଉଛନ୍ତି ମହାପ୍ରଭୁଙ୍କ ପାଖକୁ। ଏ ଆମର ସବୁ ଆମର ରଥ ମହାପାତ୍ର, ରଥ ମହାରଣା, ରଥ ବାରଚିଆ ମାନେ ସମସ୍ତେ ମିଶିକି ଆମେ ଏଇ ଗଛକୁ ପୂଜା କରିକି ନେଇକି ମନ୍ଦିର ଭିତରେ ପଶେଇବୁ, ମନ୍ଦିର ଭିତରେ ରଖିବୁ।